ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ପାଇଁ ଆସନ୍ତାକାଲି ରାଜଧାନୀରେ ହେବ ମକଡ୍ରିଲ୍। ଭୁବନେଶ୍ୱର ସିଭିଲ ଡିଫେନ୍ସ ତରଫରୁ ସାଇରନ୍ ଆଲର୍ଟ ପ୍ରସ୍ତୁତ କରାଯାଇଛି। ଅପରାହ୍ନ 4ଟାରୁ 4ଟା 5 ମିନିଟ୍ ପର୍ଯ୍ୟନ୍ତ ସାଇରନ୍ ବାଜିବ। ସମ୍ଭାବ୍ୟ ବୋମା ବର୍ଷଣକୁ ନେଇ ହେବ ମକଡ୍ରିଲ୍। ଧନଜୀବନ ନଷ୍ଟ ହେବା ପୂର୍ବରୁ କିଭଳି ସୁରକ୍ଷା ଦିଆଯିବ ତାକୁ ନେଇ ଏ ମକଡ୍ରିଲ୍ କରାଯିବ। ଫାୟାର ଷ୍ଟେସନରେ ଉପଜିଲ୍ଲାପାଳ, ଅଗ୍ନିଶମ ଡିଆଇଜି ଉମାଶଙ୍କର ଦାଶ, ସିଭିଲ ଡିଫେନ୍ସର ମୁଖ୍ୟ ଏବଂ ଚିଫ୍ ଫାୟାର ଅଫିସର ଦେବେନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଏହାର ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ପ୍ରତିନିଧି ପ୍ରିୟରଞ୍ଜନ ନାୟକ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, କାଲି 4ଟା ବେଳେ ଯେଉଁଭଳି ଭାବରେ ମକଡ୍ରିଲ୍ କରାଯିବ ଆଉ ଆକୁ ନେଇକି ରାଜଧାନୀରେ ମଧ୍ୟ ମକଡ୍ରିଲ୍ ହେବ, କେମିତି କ'ଣ ମକଡ୍ରିଲ୍ କରାଯିବ, ସେଥିପାଇଁ କ'ଣ ପ୍ରସ୍ତୁତି ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ଯଦି ଦେଖିବା ଯେ ଭୁବନେଶ୍ୱର ଏକ ସମ୍ବେଦନଶୀଳ ସହର ବୋଲି କୁହାଯାଇଛି, ଯାହାକି ଏଠି ସବୁ ପ୍ରକାର ଯେମିତି 120 ବାଟାଲିୟନ ଅଛି, ପୋଲିସ ମୁଖ୍ୟାଳୟ ଅଛି, ଅନେକ ପ୍ରକାର ମଧ୍ୟ ବିରାଟ ବିରାଟ କୋଠା ରହିଛି ଏବଂ ଏଇଠୁ ହିଁ ମାଷ୍ଟର ମାଇଣ୍ଡ, ଏଇଠୁ ହିଁ ସବୁ କିଛି ହେଇପାରେ ଏବଂ ପୁରୀ ମଧ୍ୟ ସେଇଭଳି ଭାବରେ। ତେଣୁ ଭୁବନେଶ୍ୱରକୁ ଅଧିକ ସମ୍ବେଦନଶୀଳ କରାଯାଇଛି ଏଇଥିପାଇଁ ଯେ ଏଠି କୌଣସି ପ୍ରକାର ଯଦି କୌଣସି ଯୁଦ୍ଧ ହେବ ଏବଂ କୌଣସି ବିମାନରେ ଆକ୍ରମଣ ହେବ, ତେଣୁ କିଭଳି ଭାବରେ ଗୋଟେ ସୁରକ୍ଷିତ ସ୍ଥାନକୁ ପବ୍ଲିକ ଯାଇପାରିବେ, ସିଭିଲ ମାନେ ଯାଇପାରିବେ। ତେଣୁ ସିଭିଲ ଡିଫେନ୍ସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଆଜି ଏଠି ମକଡ୍ରିଲ୍ କରାଯାଇଛି। ଏବେ ଦେଖିପାରୁଥିବେ ଯେଉଁ ଅଗ୍ନିଶମର କର୍ମଚାରୀମାନେ ଅଛନ୍ତି, ଫାୟାରମ୍ୟାନ୍ ଅଛନ୍ତି, ଏମାନେ ସମସ୍ତେ ଗୋଟିଏ ଗୋଟିଏ ମକଡ୍ରିଲ୍ରେ ସାମିଲ ହୋଇଥିଲେ ଏବଂ ଏ ମକଡ୍ରିଲ୍ ସାମିଲ ହୋଇ କିଭଳି ଭାବରେ ଗୋଟେ ସୁରକ୍ଷିତ ସ୍ଥାନକୁ ସିଭିଲିଆନକୁ ନିଆଯିବ ସେଥିପାଇଁ ତାର ଗୋଟେ ପ୍ରଶିକ୍ଷଣ ଦେଇଥିଲେ ଏବଂ ପ୍ରଶିକ୍ଷଣ ମଧ୍ୟ ନେଇଛନ୍ତି। ଅନ୍ୟପଟେ ଦେଖିବେ ଯେ ସାଇରେନ୍ କଥା ଯଦି ଉଠୁଛି ଯେ ଗୋଟେ ପଟେ ଇଲେକ୍ଟ୍ରିକ୍ ସାଇରେନ୍ ଅଛି, ଅନ୍ୟପଟେ ମାନୁଆଲ ସାଇରେନ୍ ଅଛି। ଯୋଉଠି ଇଲେକ୍ଟ୍ରିକ୍ ସାଇରେନ୍ଟି କଥା ଉଠୁଛି, ଯେତେବେଳେ ଯୁଦ୍ଧର ସମ୍ଭାବ୍ୟ ଯୁଦ୍ଧ ହେବ ଏବଂ ଯୁଦ୍ଧ ହେଉଛି ଯଦି କୁହାହେବ କି ବୋମା ବିସ୍ଫୋରଣ ହେଉଛି, ବୋମା ବର୍ଷଣ ହେଉଛି, ସେତେବେଳେ ଇଲେକ୍ଟ୍ରିକକୁ କଟାଯିବ। ତେଣୁକରି ସେତେବେଳେ କ'ଣ କାମ ଯିବ, ସେତେବେଳେ ମାନୁଆଲ ସାଇରେନ୍କୁ ବ୍ୟବହାର କରାଯିବ। ସେଥିପାଇଁ ମାନୁଆଲ ସାଇରେନ୍ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଏବଂ ସାଇରେନ୍ର ମଧ୍ୟ ଚିତ୍ର ମଧ୍ୟ ଅଛି। ସିଭିଲ ଡିଫେନ୍ସର ଜଣେ କର୍ମଚାରୀ ତାଙ୍କୁ ହାତରେ ଘୁରାଇ ଘୁରାଇ ସେଇ ସାଇରେନ୍କୁ ସେମାନେ ଆଲର୍ଟ କରୁଛନ୍ତି। ସେ ଆଲର୍ଟ କରିବା ଦ୍ୱାରା ଲୋକମାନେ ଆଲର୍ଟ ହେବେ ଏବଂ ଲୋକମାନେ ଆଲର୍ଟ ହେଇକି କିଭଳି ଭାବରେ ପରିସ୍ଥିତିରେ କିଭଳି ସେମାନେ ଗୋଟେ ଜାଗାକୁ ଯିବେ, କାରଣ ଯେମିତି ଦେଖିବେ ଯେ କଂକ୍ରିଟ ଛାତ କୁହାଯାଇଛି, କଂକ୍ରିଟ ଛାତ ତଳେ ରହିବେ ସେଇ ସାଇରେନ୍ ବାଜିଲା ପରେ ଏବଂ ଯେତେବେଳେ ପୁଣି ଲମ୍ବା ଯୋଉଟାକି ଲଙ୍ଗ ସାଇରେନ୍ ହେବ, ସେ ଲଙ୍ଗ ସାଇରେନ୍ ବେଳେ ସେମାନେ ଯୁଦ୍ଧ ଟଳିଲେ ବୋଲି ସେ ଆଲର୍ଟ କରାଯିବ ଏବଂ ସେମାନେ ସେଇ ସ୍ଥାନକୁ ପୁଣି ଆସି ଫେରିବେ। ଏବଂ ସେତେବେଳେ ଯେତେବେଳେ କିଛି ବୋମା ବିସ୍ଫୋରଣ ହେଲା ପରେ ଜଳି ଯାଇଛି କି କୌଣସି ପ୍ରକାର ଅଗ୍ନିକାଣ୍ଡ ହୋଇଛି, ସେତେବେଳେ ଅଗ୍ନିଶମ ବାହିନୀ ସେଠି ପହଞ୍ଚିବେ ତୁରନ୍ତ ଏବଂ ସିଭିଲ ଡିଫେନ୍ସର ମଧ୍ୟ କର୍ମଚାରୀ ପହଞ୍ଚିବେ, ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚିବେ, ପୋଲିସ ପହଞ୍ଚିବେ, ଅନ୍ୟାନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ପହଞ୍ଚିବେ। ସେତେବେଳେ ସେମାନଙ୍କର କର୍ମ, ସେତେବେଳେ ସେମାନଙ୍କର କାମ କ'ଣ, ସେଇ କାମ ଗୁଡ଼ିକ ସେଇଗୁଡ଼ିକୁ ଶିଖାଯାଇଛି, ପ୍ରଶିକ୍ଷଣ ନିଆଯାଇଛି। ତେଣୁକରି ଅଗ୍ନିଶମ ବିଭାଗର ଯେଉଁ ଏଠି ଫାୟାର ଷ୍ଟେସନ ଅଛି ବରମୁଣ୍ଡା ସ୍ଥିତ, ଏହି ଷ୍ଟେସନରେ ଗୋଟେ ବୈଠକ ହୋଇଥିଲା, ଇଣ୍ଟରନାଲ ବୈଠକ ହୋଇଥିଲା। ଏଥିରେ ଡିଆଇଜି ଉମାଶଙ୍କର ଦାଶ ଥିଲେ ଏବଂ ଚିଫ୍ ଫାୟାର ଅଫିସର ଥିଲେ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଥିଲେ ଏବଂ ଜିଲ୍ଲାପାଳ ଥିଲେ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତେ ଥିଲେ ଏବଂ ଏ ପ୍ରଶିକ୍ଷଣ ନେଇଛନ୍ତି। ତେଣୁ ଏଠି ଯେଉଁ ଫାୟାର ମ୍ୟାନ୍ ଅଛନ୍ତି ଏମାନେ ସମସ୍ତଙ୍କୁ ଏଇଭଳି ଭାବରେ ଶିଖାଯାଇଛି। ଏଇ ଯେଉଁ ଗ୍ରାଉଣ୍ଡରେ ଏଠି ଶିଖାଯାଇଛି ଯେ କିଭଳି ଭାବରେ ଏଇ ସମସ୍ତ ମୁକାବିଲା କରିବେ ଏବଂ ପରିସ୍ଥିତି ଯଦି ଏଇଭଳି ଘଟଣା ଘଟିବ ତେଣୁକରି ସୁରକ୍ଷିତ ସ୍ଥାନକୁ ସିଭିଲିଆନକୁ ନିଆଯାଇପାରିବ। ତେଣୁ ଅଧିକରୁ ଅଧିକ କେମିତି କ୍ଷତି ହେବନି, ଏହାକୁ ରୋକ ଲଗାଯାଇପାରିବ। କାରଣ ଏଇଭଳି ଭାବରେ ଗୋଟେ ଯୁଦ୍ଧ ଆଶଙ୍କା ଅଛି ଏବଂ ସମ୍ଭାବ୍ୟ ଯୁଦ୍ଧକୁ ନେଇ ଆଖି ଆଗରେ ଦୃଷ୍ଟି ରଖି ଏଇଭଳି ଗୋଟେ କାର୍ଯ୍ୟପନ୍ଥା ନିଆଯାଇଛି। ସବୁଠି ନିର୍ଦ୍ଦେଶ ଦିଆଯାଇଛି ଯେ ଭୁବନେଶ୍ୱରର ପାଖାପାଖି ତିନୋଟି ସ୍ଥାନରେ ଆସନ୍ତାକାଲି ହେବ, ଯେଉଁଠି ବାପୁଜୀ ନଗର, କଳ୍ପନା ଛକ, ରାଜମହଲ ଛକ, ଏଇ ତିନୋଟି ସ୍ଥାନରେ ଏଇଠି ସାଇରେନ୍ ବାଜିବ ଏବଂ ସାଇରେନ୍ ବାଜିବାର ପୂର୍ବରୁ ଯେଉଁ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ସେଠି ଠିଆ ହେବେ ଏବଂ ସାଇରେନ୍ ବାଜିବା।
ନିଶ୍ଚିନ୍ତ ଭାବରେ ଏଇଭଳି ଭାବରେ ଗୋଟେ ପ୍ରାକ୍ଟିସ୍ କରାଯାଇଛି। କାଲି 4ଟା ବେଳେ ମକଡ୍ରିଲ୍ କରାଯିବ। ଯେଉଁ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ରହିଛି ସେସବୁ ସ୍ଥାନ ଉପରେ ନିଶ୍ଚିତ ଭାବରେ ନଜର ରହୁଛି। ତେଣୁ ମକଡ୍ରିଲ୍ ସମୟରେ ସାଧାରଣ ଜନତା ମଧ୍ୟ କିଛି ସମୟ ପାଇଁ ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ କଂକ୍ରିଟ ଛାତ ଘରେ ରହିଯିବାକୁ କିଛି ସମୟ ପାଇଁ ଏବଂ ଲାଇଟ୍ ଅଫ୍ କରିବାକୁ ଏଭଳି କିଛି ନିର୍ଦ୍ଦେଶ ମଧ୍ୟ ରହୁଛି। ତେଣୁକରି କାଲି ହିଁ ୟାକୁ ନେଇକି ପୁରା ଚିତ୍ର ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ତମାମ ସୂଚନା ପାଇଁ ପ୍ରିୟରଞ୍ଜନ।